ପ୍ରଥମ ଜିନିଷ ହେଉଛି ଯେ ଗୋଟେ ହ୍ୱାଟ୍ସଆପ୍ ଚାଟ୍, ଯୋଉଟାକି ଗୋଟେ ପ୍ରାଇଭେଟ୍ ଗ୍ରୁପ୍, ଗୋଟେ ଇଣ୍ଡଷ୍ଟ୍ରିର ଗ୍ରୁପ୍, ସେଠୁ ଚାଟ୍ ଗୁଡ଼ା ବାହାରକୁ ଯିବା is totally ଅନଏଥିକାଲ। କାହିଁକି ନା ଯଦି କୌଣସି ଆମେ ଯୋଉ ବିଷୟରେ କଥା ହେଉଥିଲୁ, ସେଇଟା ଗୋଟେ କେସ୍ ଯୋଉଟାକି ଆମର କୋର୍ଟରେ ଡିସ୍କସନରେ ପଡ଼ିଛି, ତ ସେଥିରେ ଆମେ କୌଣସି ରାୟ ଦେବା, କଥା ହେବାଟା ଠିକ୍ ନୁହେଁ। ତାପରେ ଧୀରେ ଧୀରେ କଥା ଯାହା ବି ଉଠିଲା, ସେଗୁଡ଼ା ବାହାରକୁ ଯିବା ଭେରି ଅନଫର୍ଚୁନେଟ୍। କିଏ କେତେବେଳେ ଟାର୍ଗେଟ୍ ହେବ, କ'ଣ ହେବ, କ'ଣ ନାହିଁ, କି ବିନା ତଥ୍ୟ ପ୍ରମାଣରେ ଜଣକୁ ଇଣ୍ଡିକେଟ୍ କରିକି କହିବା it's not good. ତ ଏଇ କାମଟା ଯିଏ ପ୍ରଥମେ କରିଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ସ୍କ୍ରିନସଟ୍ସ ଯିଏ ସେୟାର କରିଛି, it's a very unfortunate thing. ଆଉ ବାକି ରହିଲା କଥା, ଏବେ ତ ସବୁ ମିଡ଼ିଆରେ ଅଲରେଡ଼ି ଆସି ସାରିଲାଣି। ମୁଁ ଯେତିକି ଖବର ପାଇଲିଣି, ଯାହା କାଲିଠୁ ଦେଖିଲିଣି, କିଛି ସିଧାସଳଖ ଟାର୍ଗେଟ୍ ବି ଆସୁଛି। ବଟ୍ ମୋର ଷ୍ଟେଟମେଣ୍ଟ ସେଥିରେ ଯାହା ଥିଲା, ଏଇଠି ବି ସେମ୍ ରହିବ। ସେ ଷ୍ଟେଟମେଣ୍ଟ ହେଉଛି ଯେ as a whole ଆମେ ସବୁ ଇଣ୍ଡଷ୍ଟ୍ରିରେ କିଛି ନା କିଛି ରହିଛି, ଆଉ ଏଇ କାଷ୍ଟିଂ କାଉଚଟା ରହି ଆସିଛି because I was a newcomer once. ମୁଁ ଯେତେବେଳେ ନ୍ୟୁ କମର୍ ଥିଲି, ମୋର ଏଠି କେହି ଚିହ୍ନା ନାହାନ୍ତି, ମୋର ଦୂର ଦୂର ତକ କେହି ବି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରନ୍ତି ନାହିଁ। ତ ମୋତେ ନିଜେ ଷ୍ଟ୍ରଗଲ୍ କରିବାକୁ ଆସିବାକୁ ପଡ଼ିଛି। ମୁଁ ଯେତେବେଳେ I was 16, 17 when I started, ତ ମୁଁ ବହୁତ ଛୋଟ ଥିଲି। ମୋତେ ଯିଏ ଯାହା କଥା କହୁଥିଲେ ମୁଁ ବୁଝିପାରୁନଥିଲି। ୱିଥ୍ ଟାଇମ୍ I tried କି କ'ଣ ସେମାନେ କହିବାକୁ ଚାହୁଁଛନ୍ତି। ଯେଉଁଠି କିଛି ଡାଇରେକ୍ଟ ଆପ୍ରୋଚ୍ ଆସେ, ସେ ଜାଗା ଛାଡ଼ିକି ପଳେଇ ଆସେ। କେଉଁଠି ଏମିତି ବି ହୁଏ ଯେ ମୁଁ ଜାଗା ମୁଣ୍ଡରେ ଥାଏ, ସେଠି ବି ହଇରାଣ ହରକତର ଅସୁବିଧା ହେବାକୁ ପଡ଼େ। ଏତେ ବର୍ଷ ହେଇଗଲାଣି ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ ଅବଭିୟସଲି ଆଉ ତ ଏସବୁ ଜିନିଷର କିଛି ଅସୁବିଧା ମୋତେ ହେଉନାହିଁ, କାହିଁକିନା କିଛି ଖରାପ ଲୋକଙ୍କ ହାତରେ ମେ ବି ପଡ଼ିଯାଇଥିଲି। ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିଟି, ଆଉ ସେଥିରେ ବହୁତ ଲୋକଙ୍କର ଘର ଚଳେ। It's a good industry, କେବେ ବି ବ୍ୟାଡ୍ ନୁହେଁ। ଆମେ କିଛି ଲୋକଙ୍କ ପାଇଁ ଏତେ ବଡ଼ ସୁନ୍ଦର ଇଣ୍ଡଷ୍ଟ୍ରିକୁ ବଦନାମ କରିବାଟା ବିଲକୁଲ ବି ନୁହଁ। ମୋ ମତରେ ଆମେ ସମସ୍ତେ ଏକାଠି ହେବା ଦରକାର। ଯେଉଁ ଛୋଟ ମୋଟ ଲୋକ, ଯେଉଁ କେତେଟା ଲୋକ ପୁରା ଇଣ୍ଡଷ୍ଟ୍ରିଟାକୁ ଖରାପ କରିଦେଉଛନ୍ତି, ଆର୍ଟିଷ୍ଟମାନଙ୍କୁ ଡରେଇ ଦେଉଛନ୍ତି, ନ୍ୟୁ କମର୍ ଝିଅମାନଙ୍କର ଶୋଷଣ କରୁଛନ୍ତି, ସେଇମାନେ ବାହାରେ ଯିବା ଦରକାର, ସେଇମାନେ ଡରିଯିବା ଦରକାର, ଆଉ ସେଇମାନଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ଆଇନ କାନୁନ ରହିବା ଦରକାର। ମୋ ମତ ରହିଛି ସେଇଆ। ଆଉ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଅଲସୋ ଭେରି ଇମ୍ପର୍ଟାଣ୍ଟ। ଆଜି ମୁଁ ସେଇ ନ୍ୟୁ କମର୍ ଝିଅମାନଙ୍କର ବିହାଫରେ ଆସିକି କହୁଛି ଯେ ଯେଉଁମାନେ ଆସୁଛନ୍ତି, ଯେଉଁ ମୁମେଣ୍ଟରେ ଆପଣଙ୍କ ସହିତ କ'ଣ ହେଉଛି, ତ ସେଇଠି ଆପଣ ସେମାନଙ୍କ ଏଗେନଷ୍ଟରେ କୁହନ୍ତୁ। ଆଜିକାଲି ସୋସିଆଲ ମିଡ଼ିଆର ଜମାନା, ଆପଣ କେଉଁଠି କ'ଣ ହେଲେ ଆପଣ ନିଜ ଫେସବୁକ୍ରେ ବି ଅପଲୋଡ଼ କରିଦେଲେ ଆପଣ ସୁରକ୍ଷିତ, କିଛି ଅସୁବିଧା ନାହିଁ। ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, କିଛି ଡରିବାର ନାହିଁ। ଆମ ବେଳେ ସେଇ ସୁବିଧା ସୁଯୋଗ ନଥିଲା, କାହିଁକି ନା ଯେତେବେଳେ ଆପଣଙ୍କ ପାଇଁ ଗୋଟେ କାଷ୍ଟିଂ କାଉଚର ଆପ୍ରୋଚ୍ ଆସେ, ସିଏ କେବେ ବି କେହି ଫୋନ୍ କରିକି ତୁମକୁ କହିବେନି, କେହି ହ୍ୱାଟ୍ସଆପ୍ରେ କି ଟେକ୍ସଟରେ ମେସେଜ୍ କରିବେନି, କିମ୍ବା କିଏ ଗୋଟେ କେଉଁ CCTV ତଳେ ଛିଡ଼ା ହେଇକି କହିବନି।
ପୁପୁଲ ମ୍ୟାଡାମ, କଥା ଆସୁଛି ଯେ ହ୍ୱାଟ୍ସଆପ ଗ୍ରୁପରେ ଆପଣମାନେ ଚାଟିଂ କରୁଥିଲେ, ୟା ବ୍ୟକ୍ତିଗତ ହେଇକି ନାହିଁ, ଭାଇରାଲ ହେଇସାରିଲାଣି, ମିଡିଆକୁ କିନ୍ତୁ ସଞ୍ଜୟ ନାୟକ କହିଲେ ଯେ ଯୋଉ ତିନି ଚାରି ଅଭିନେତ୍ରୀ ଏ ବିଷୟରେ କଥା ହଉଥିଲେ, ସେମାନଙ୍କର ଅସ୍ତିତ୍ୱ ନାହିଁ, ଇଣ୍ଡଷ୍ଟ୍ରିରେ ସେମିତି କିଛି ହଉନି।
ସେଇ କଥା ମୁଁ କହିଲି।
ଏ କଥାରେ ଉତ୍ତର ଆପଣ ଦିଅନ୍ତୁ।
ମଦ ରହିଛି।
ମଦ ପିଇକି କହୁଛନ୍ତି, କହିଲେ ମଦ ପିଇକି ନିଶାରେ
କମେଣ୍ଟ ରଖିଛନ୍ତି।
ଆଚ୍ଛା।
ତାଙ୍କର କୌଣସି ଅସ୍ତିତ୍ୱ ନାହିଁ।
ଆମର ଏଇ ଚାଟ୍ଟା ମୁଁ ଜାଣିବାରେ ଆମେ ଖରାବେଳେ ଏସବୁ କଥା ହେଇଥିଲୁ। ଏ ଯୋଉ ହୁଦୁହୁଦିଆ ଖରା, ମତେ କେହି ଲାଗୁନି ଯେ କିଏ ଖରା ବେଳଟାରେ ଏମିତି ବସିକି ମଦ ପିଉଥିବ।
ତାହେଲେ ସଞ୍ଜୟ ନାୟକ ଏମିତି କାହିଁକି କହିଲେ?
Totally baseless. ସିଏ କାହିଁକି କହିଲେ ସେଟା ସିଏ ହିଁ କହିପାରିବେ। ସିଏ କାହିଁକି କହିଲେ, କାହିଁକି ନା ଆମେ ଏଇଟା ଖରାବେଳେ ଡିସ୍କସନ୍ କରିଛୁ ଆମ ଭିତରେ, ଆମେ ଯେତିକି, ତାପରେ ଆମେ ମଧ୍ୟ କଥା ହେଇଛୁ, ଆମେ ଜାଣିଛୁ। ଆଉ ଖରାବେଳେ କେହି ବି ମଦ ପିଇବେନି ଏମିତି, ଏଇଟା ଗୋଟେ ନର୍ମାଲ ଜିନିଷ। ପୁଅ
ଅସ୍ତିତ୍ୱ ନାହିଁ ଯୋଉ କହୁଛନ୍ତି, ଯୋଉ ଚାରି ପାଞ୍ଚ ଜଣ ଝିଅ କଥା ହଉଛନ୍ତି, ତାଙ୍କର ଅସ୍ତିତ୍ୱ ନାହିଁ।
ଅସ୍ତିତ୍ୱ ନାହିଁ, ଆଚ୍ଛା, ଠିକ ଅଛି। ସେଟା ତାଙ୍କର ପରସେପସନ ଯେ ଆମମାନଙ୍କର କାହାର ଅସ୍ତିତ୍ୱ ନାହିଁ। ଅସ୍ତିତ୍ୱ ରହିବା ଆଉ ନିଜ ଆମର ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ଅସ୍ତିତ୍ୱ ରହିକି କାମ କରାଯାଏ ନା। ଗୋଟେ ଇଣ୍ଡଷ୍ଟ୍ରିରୁ ଆମେ ରୋଜଗାର କରୁଛୁ, ଆମେ ଘର ଚଳଉଛୁ, ଆମେ ଆସିଛୁ ଏଠି କାମ କରିବା ପାଇଁ। ଅସ୍ତିତ୍ୱ ଏଠି ସମସ୍ତଙ୍କର ଅଛି। ଜୁନିୟର ଆର୍ଟିଷ୍ଟ ହଉ, ସିନିୟର ଆର୍ଟିଷ୍ଟ ହଉ, ବଡ଼ ଆର୍ଟିଷ୍ଟ ହଉ, ଛୋଟ ଆର୍ଟିଷ୍ଟ ହଉ କି ଟେକ୍ନିସିଆନ୍ ହଉ, ସମସ୍ତଙ୍କର ଏଠି ଅସ୍ତିତ୍ୱ ଅଛି। ସେମିତି କିଛି ନାହିଁ ଯେ କାହାର ଅସ୍ତିତ୍ୱ ନାହିଁ। ଅଛି ବୋଲି ତ ଆମେ କଥା ହଉଛୁ, ନହେଲେ କାହିଁକି କଥା ହେଇଥାନ୍ତୁ?
ଆଜ୍ଞା, ବିନା ତଥ୍ୟ ପ୍ରମାଣରେ ଆପଣ ତାଙ୍କୁ ବଦନାମ କରିଛନ୍ତି।
ଏ ନେଇ ସେ ଆଇନର ଆଶ୍ରୟ ନେବେ ବୋଲି କହୁଛନ୍ତି।
ଆଇନର ଆଶ୍ରୟ ନୁହେଁ, ଡିଫାମେସନ କରିବେ ଆପଣମାନଙ୍କ ନାଁରେ।
ଆପଣମାନଙ୍କ ନାଁରେ, ଆଚ୍ଛା, ଯେଉଁମାନେ ତାଙ୍କ ନାଁ ନେଇଛନ୍ତି, ନିଶ୍ଚିତ ଭାବରେ ସେ ଡିଫେମ୍ କରନ୍ତୁ, କ'ଣ କରନ୍ତୁ, ସେଥିପାଇଁ ତ ଗୋଟେ ସିଷ୍ଟମ ଅଛି, ଆଇନ ଅଛି। ସେ ଆଇନର ଯଦି ସାହାରା ନେବେ ବହୁତ ଭଲ କଥା, କିଛି ଅସୁବିଧା ନାହିଁ।
ନାଇଁ, ପୁପୁଲ ମ୍ୟାଡାମ, କୁହନ୍ତୁ, ଏଇ କଥା ଆପଣ କୁହନ୍ତୁ ଯେ ସଞ୍ଜୟ ନାୟକଙ୍କ ନାଁ କାହିଁକି ଉଠିଲା, ଯେ ପ୍ରକୃତରେ ସେଇଭଳି କିଛି ଘଟଣା ଘଟିଥିବ?
ଘଟିଛି କି କାଷ୍ଟିଂ କାଉଚ, ସେ କାହିଁକି
ସେଇଭଳିଆ
ଯଦି କିଛି ଲୋକ କିଛି ତଥ୍ୟର ସହିତ ଆସିକି ଏତେ ଜୋର ଦେଇକି କଥା ହଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ହେଇଥିବ। ଆଉ ଯେଉଁମାନେ ଏ ବିଷୟରେ କଥା ହେଇଛନ୍ତି, ସେମାନେ ବି କେହି ଛୋଟ ମୋଟ ଲୋକ ନୁହନ୍ତି। ସେମାନେ ଯଦି କହିଛନ୍ତି, ସେମାନେ ଏଇ ଜିନିଷର ଶିକାର ହେଇଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ସତ୍ୟାସତ୍ୟ ଥିବ।
ଆପଣ କହୁଛନ୍ତି ଏ ଜିନିଷର ସତ୍ୟାସତ୍ୟ ଅଛି, ଯେହେତୁ ଆପଣମାନେ ଡିସ୍କସନ କରିଛନ୍ତି, କିନ୍ତୁ ଯିଏ ଯୋଉ ହିରୋଇନ ଜଣକ ଏଇଟାକୁ ଲୋକଲୋଚନକୁ ଆଣିଛନ୍ତି, ସିଏ କିନ୍ତୁ ଆକ୍ରୋଶମୂଳକ ଭାବରେ ଏଇ ଜିନିଷ ଗୁଡାକ କହିଛନ୍ତି ଆଉ ଡିସ୍କସନ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆପଣ ଏଟାକୁ ପୂର୍ବରୁ ବାବୁସାନଙ୍କ ଇସ୍ୟୁକୁ ନେଇକି ମଧ୍ୟ
ଯେହେତୁ ସେ ତାଙ୍କର ଯୋଉ ପୂର୍ବରୁ ବାବୁସାନଙ୍କ ସହିତ କେସ୍ ହେଇଥିଲା, ସେ ଇଣ୍ଟେନସନାଲି ଏଇଟା କରିଛନ୍ତି ବୋଲି ସେ କହିବା କଥା।
ଆଚ୍ଛା, ଯୋଉ ବାବୁସାନ କେସ୍ରେ ମୁଁ ବସିକି ତାଙ୍କର ଷ୍ଟେଟମେଣ୍ଟଟା ବି ଦେଖିଲି ଟୁଟୁ ଭାଇଙ୍କର। ସିଏ ଯୋଉ ଷ୍ଟେଟମେଣ୍ଟଟା ଦେଇଛନ୍ତି ସେଟା ଟୋଟାଲି ଅନଏଥିକାଲ। ଏମିତି ବି ଟାର୍ଗେଟ କରିକି ତାଙ୍କୁ ବି ପ୍ରଥମେ ଷ୍ଟେଟମେଣ୍ଟ ଦେବାର ନଥିଲା। ଏମିତି ନାହିଁ ନା, ତାଳି ଦି ହାତରେ ବାଜେ, କେବେ ଗୋଟେ ହାତରେ ବାଜେନି। ସିଏ କ'ଣ କହିଲେ ଯେ ସିଏ ତାଙ୍କର ତଥ୍ୟ କହିବା କଥା ଯେ ତାଳିଟା ସେ ଗୋଟେ ହାତରେ ବଜେଇ ଦେଇଛନ୍ତି। ଏମିତି କେବେ ବି ହୁଏନି। ସେ ସବୁତକ ଆରୋପ ଜଣଙ୍କ ଉପରେ ଲଦି ଦେଇଛନ୍ତି, ଯୋଉଟାକି ଆମେ ସାଧାରଣ ଲୋକ ହିସାବରେ ବି କହିପାରିବା ଯେ ଜଣଙ୍କର ଏଥିରେ ଯୋଉଠି ବି କିଛି ଘଟଣାଟେ ଘଟିଥାଏ, ବହୁତ ଲୋକ ଇନଭଲ୍ଭ ଥାନ୍ତି ସେଇଥିରେ। ତ କେବଳ ଜଣଙ୍କୁ ଟାର୍ଗେଟ କରିକି କହିବାଟା ଠିକ୍ ନୁହେଁ। ଆଉ ସିଏ ଯେତେବେଳେ ଷ୍ଟେଟମେଣ୍ଟ ଦେଲାବେଳେ ଭାବିନଥିଲେ, ସେ ଏବେ କାହିଁକି କହୁଛନ୍ତି ଯେ ଏମିତି କରୁଛନ୍ତି, ମଦ ପିଇକି କହିଦଉଛନ୍ତି, ସିଏ କହୁଛନ୍ତି, ସିଏ କେମିତି କହୁଛନ୍ତି?
ନା, ଆପଣଙ୍କ ବ୍ୟକ୍ତିଗତ ଆପଣଙ୍କ ସହିତ କିଛି ହେଇଛି କି? ବ୍ୟକ୍ତିଗତରେ ସଞ୍ଜୟ ନାୟକ, ଟୁଟୁ ନାୟକଙ୍କ ସହିତ ସେମିତି କିଛି ହେଇଛି କି, ଯୋଉଥିରେ ଆପଣ ସାକ୍ରିଫାଇସ୍ କରିନାହାନ୍ତି? ତାର ଉତ୍ତର ଆପଣ ହ୍ୱାଟ୍ସଆପ୍ ଚାଟିଂ ରଖିଲେ, ନ୍ୟୁ କମର ମାନେ ହଇରାଣ ହଉଛନ୍ତି, ମୁଁ ଏମିତି ହଇରାଣ ହେଇନାହିଁ, ଏଇ ବିଷୟରେ ତ ଆଲୋଚନା ହଉଥିଲା। ଆପଣଙ୍କ ସହିତ କଣ ହେଇଛି?
ମୋର ସେଇ ଜାଗାରେ ମୁଁ ଟୁଟୁ ଭାଇଙ୍କୁ ନେଇକି କୌଣସି ଟାର୍ଗେଟ କରିକି ମୋର କିଛି ଚାଟ୍ସ ନାହିଁ। ଯାହା ବି ଚାଟ୍ସ ଅଛି ଆପଣ ସେଗୁଡ଼ା ଦେଖିପାରିବେ। ଆଜ୍ ଅ ହୋଲ୍ ମୁଁ କହିଛି ଯେ ଆକ୍ଚୁଆଲି ହେଉଛି, କିଛି ଲୋକ ଏମିତି କରୁଛନ୍ତି। ମୁଁ ବି କିଛି ଲୋକଙ୍କ ଥ୍ରୁରୁ ହିଁ ଏଇ ଜାଗାକୁ ଆସିକି ପହଞ୍ଚିଛି, ଯେଉଁ ଜାଗାରେ ସେମାନେ ଆପ୍ରୋଚ୍ କରିଛନ୍ତି ଆଉ ମୁଁ କାମ କରିନି। ଏମିତି ବି ଯଦି ଆପଣ ପୁପୁଲ ଭୂଇଁର କ୍ୟାରିୟର ଦେଖିଦେବେ, କେଉଁ 50,000ଟା କାମ କରିଦେଇନି ମୁଁ ଇଣ୍ଡଷ୍ଟ୍ରିରେ। ଗଣି ଗଣିକି 25ଟା କାମ ହିଁ କରିଥିବି। ଆଉ ଯେତିକି ମିଳେ, ଯେଉଁଠି ଠିକ୍ଠାକ୍ ମିଳେ, ସେଇଠି ଯାଇକି ହିଁ କାମ କରିହେବ। ତ ସେମିତି କହିବାଟା ବି ଠିକ୍ ନୁହେଁ ଯେ ପୁରା ଇଣ୍ଡଷ୍ଟ୍ରି ଜଗିକି ବସିଛି ଯେ ନ୍ୟୁ କମର ମାନଙ୍କୁ ଏମିତି ହଇରାଣ କରିବ। ସେମିତି ବିଲକୁଲ ନୁହେଁ। ଏଠି ବହୁତ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଅଛି, ଭଲ ପ୍ରଡକ୍ସନ୍ ହାଉସ୍ ଅଛି, ଯେଉଁମାନେ ବହୁତ ଏଥିକାଲି କାମ କରୁଛନ୍ତି।
ମ୍ୟାଡ଼ାମ, ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ହୁଏ କି?
ସତ ନା ମିଛ, ଗୋଟିଏ କଥାର ଉତ୍ତର ରଖନ୍ତୁ।
ଇଣ୍ଡଷ୍ଟ୍ରିରେ ଆପ୍ରୋଚ୍ ହୁଏ, କାଷ୍ଟିଂ କାଉଚ୍ ହେଉଛି କି ନାହିଁ ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ସେଇ ଜାଗା ମୁଣ୍ଡରେ ବହୁତ ହଇରାଣ ହେଇଛନ୍ତି, ସେମାନେ କହିପାରିବେ। ମୁଁ ଖାଲି ମୋର କଥା ଏଇଠି କହିବି, ମୋତେ ଆପ୍ରୋଚ୍ ଆସିଛି, ମୋତେ ଏମିତି ବି କୁହାଯାଇଛି ଯେ ତୁମେ ଏମିତି କଲେ ଏଇ ଫିଲ୍ମଟି ତୁମକୁ ମିଳିବ, ନହେଲେ ମିଳିବନି। ଏ ପର୍ଯ୍ୟନ୍ତ ବି କଥା ହେଇଛି।
ପୁପୁଲ ଭୂଇଁଆ ଶିକାର ହେଇଛନ୍ତି କାଷ୍ଟିଂ କାଉଚ ମ୍ୟାଡ଼ାମ?
ତାହେଲେ ଅଭିଯୋଗ ଆପଣ ଶିକାର ହେଇଛନ୍ତି?
ସେଇ ପର୍ଯ୍ୟନ୍ତ କଥା ଯାଇନି, because ଏତିକି ବୁଦ୍ଧି ମୋ ଭିତରେ ଅଛି କୋଉଟା ଠିକ୍ କୋଉଟା ଭୁଲ।
ଗୋଟେ କଥା ଯୋଉମାନେ ଆପଣ ଯୋଉ
କିନ୍ତୁ ଇଣ୍ଡଷ୍ଟ୍ରିରେ ସଞ୍ଜୟ ନାୟକଙ୍କ ଭଳିଆ କିଛି ଲୋକ ଅଛନ୍ତି ଯୋଉମାନଙ୍କ ନାଁରେ ଅଭିଯୋଗ ଉଠୁଛି।
ହଁ, ଉଠୁଥିବ ନିହାତି।
ସଞ୍ଜୟ ନାୟକ, ସରି।
ଆଉ ଗୋଟେ କଥା ହଉଛି କି ଯେ ଆପଣ ଯୋଉ କହୁଥିଲେ କି ତଥ୍ୟ ପ୍ରମାଣ ନାହିଁ, ଆପଣମାନଙ୍କ ଭିତରେ ଯୋଉ ଡିସ୍କସନ ହଉଥିଲା, ଆପଣ ବି ତ ହୃଦୟଙ୍ଗମ କରିଥିବେ ବୋଲି ସେଥିରେ କିଛି ରିପ୍ଲାଏ ଦଉଥିଲେ।
ତ ସରିଲା।
ନିହାତି।
ସେଇ ଗ୍ରୁପରେ କିଛିଟା ତଥ୍ୟ ପ୍ରମାଣ ମଧ୍ୟ ରଖାଯାଇଥିଲା କି ଘଟଣା କେତେ ଦୂର ଯୁକ୍ତିଯୁକ୍ତ ବା ସତ୍ୟ?
ସେଇ ଗ୍ରୁପରେ କିଛିଟା ଟପିକକୁ ନେଇକି କଥା ହେଇଛି, ଯେଉଁଥିରେ ଛାଡ଼, ଗ୍ରୁପରେ ବେଶୀ ଜିନିଷ ଡିସକ୍ଲୋଜ୍ କରିବା is not a good thing, but ଯେତିକି ଆସିଛି ସେଇଆକୁ ହିସାବରେ ମୁଁ କହୁଛି ଯେ ସେମାନେ କିଛି କଥା ରଖିଛନ୍ତି, ସେ ଏଭିଡେନ୍ସ ରଖିଛନ୍ତି।
କେତେ ଗ୍ରୁପ ଅଛନ୍ତି, ଲୋକ କେତେ ଅଛନ୍ତି ଗ୍ରୁପ?
ଆମର ଟପିକ୍ ଗୋଟେ ଅଲଗା ଥିଲା ଯେ ଯେଉଁମାନେ ଏମିତି କିଛି ଘଟଣା କରୁଛନ୍ତି, ହିରୋଇନ୍ ମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଶୋଷଣ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି, ସେଇମାନଙ୍କୁ କେମିତି ବ୍ୟାନ୍ କରାଯିବ ଇଣ୍ଡଷ୍ଟ୍ରି, ସେଇ ନେଇକି କଥା ହେଇଥିଲା।
ନିଶ୍ଚିତ ଭାବରେ ଆପଣ।
କିଏ ସେ ଗ୍ରୁପରେ?
ପପୁଲ ମ୍ୟାଡାମ, ଏଇ କଥା ଆପଣ ଗୋଟିଏ କଥା, ଶେଷ ପ୍ରଶ୍ନ ମୋର ଯେ ନ୍ୟୁ କମର ମାନଙ୍କ ପାଇଁ ଆପଣ ମାନେ ବାହାରିଲେ, ପୁରା ଗୋଟେ ଏଣ୍ଟାୟାର ହୋଲ ଟପିକ ଉପରେ ଆଲୋଚନା ହେଲା, କିନ୍ତୁ ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଲା ସେମାନେ ଦୋଷକୁ ସ୍ୱୀକାର କରିବେ କଣ, ପ୍ରମାଣ ଦେବେ କଣ? କିନ୍ତୁ ଓଲଟି ଧମକ ଯେ ଆମେ କୋର୍ଟ ପଳେଇବୁ, କେସ୍ କରିଦେବୁ। କିନ୍ତୁ ଏମିତି ଯଦି ଧମକ ଦିଆଯାଏ, ଏମିତି ଶୋଷଣ ହବ, ଆପଣ ମାନେ କିଏ ପ୍ରଶ୍ନ ଉଠେଇବା ପୂର୍ବରୁ ପୁଣି ମାମଲା କୋର୍ଟରେ ପହଞ୍ଚିବ।
ଶୁଣନ୍ତୁ, ନାଇଁ, ନାଇଁ, ସେଇ କଥା ମୁଁ କହୁଛି। ଆଜି ଆମେ ବହୁତ ଲୋକ ଏକାଠି କଥା ହେଇପାରୁଛୁ, ଏତେ ଲୋକ ଆପଣମାନେ।